ଗଞ୍ଜାମ ଜିଲ୍ଲାରେ ଅନନ୍ୟ ପରମ୍ପରା, ଗୋଷ୍ଠମୀରେ ବାଛୁରୀ ସହ ଷଣ୍ଢର ହେଉଛି ବାହାଘର। ଗଞ୍ଜାମ ଜିଲ୍ଲାରେ ଅନନ୍ୟ ପରମ୍ପରା ଏବେ ବି ବଞ୍ଚି ରହିଛି। ଗୋଷ୍ଠମୀରେ ବାଛୁରୀ ସହ ଷଣ୍ଢର ହେଉଛି ବାହାଘର। ହିଞ୍ଜିଳିକାଟ ବ୍ଲକ ଅନ୍ତର୍ଗତ ମକରଝୋଳ ଗ୍ରାମରେ ଗୋଷ୍ଠମୀ ପାଳନ ଅବସରରେ ଦେଖାଦେଇଛି ଏଭଳି ଏକ ଅନନ୍ୟ ଓ ଆକର୍ଷଣୀୟ ଆୟୋଜନ। ବାଛୁରୀ ସହ ହୋଇଥିଲା ଷଣ୍ଢର ବାହାଘର। କଥାଟି ଶୁଣିଲେ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହା ପୁରାପୁରି ସତ୍ୟ। ପାରମ୍ପରିକ ରୀତି ଓ ନୀତି ଅନୁଯାୟୀ ଷଣ୍ଢକୁ ବର ଓ ବାଛୁରୀକୁ କନ୍ୟା ଭାବେ ବିବାହ କରାଯାଇଛି। ହୋମ, ରୋଷଣୀ ଓ ମନ୍ତ୍ର ଉଚ୍ଚାରଣ ସହିତ ସମସ୍ତ ପୂଜାପାଠ ହୋଇଥିଲା। ଏହି ବିବାହ ଅବସରରେ ଶତାଧିକ ଗାଈ ଓ ବାଛୁରୀକୁ ମଧ୍ୟ ସାମିଲ କରାଯାଇଛି। ଗାଁରେ ଗୋଅଷ୍ଟମୀ ପାଳନ ପାଇଁ ପ୍ରତିବର୍ଷ ଗୋମାତାଙ୍କ ପୂଜା ହୋଇଥାଏ। ଗ୍ରାମବାସୀମାନେ ସମସ୍ତେ ଏକତ୍ରିତ ହୋଇ ଗାଈଙ୍କୁ ନାନାଦି ଗୋଖାଦ୍ୟ ଖାଇବାକୁ ଦେଇଥାନ୍ତି। ଗ୍ରାମବାସୀଙ୍କ କଥା ଅନୁଯାୟୀ ଏହି ପରମ୍ପରା ଗତ 50 ବର୍ଷ ଧରି ଏହି ଗ୍ରାମରେ ଅବିରତ ଭାବରେ ପାଳନ ହୋଇଆସୁଛି।
ପରିଚୟଟା ଦେଲା।
ମୋ ନାଁ ଦୀନବନ୍ଧୁ ସାହୁ। ମୁଁ ଏଇ ମକରଝୋଳ ଗ୍ରାମର ବାସିନ୍ଦା।
ଗୋଷ୍ଠାଷ୍ଟମୀ ଏଠି କେତେ ବର୍ଷ ହେଲା ପାଳନ ହଉଛି, କେମିତି କଣ ପରମ୍ପରା ରହୁଛି, କେମିତି?
ଆମର ଗୋଷ୍ଠାଷ୍ଟମୀ ପର୍ବ ଦୀର୍ଘ 50 ବର୍ଷ ହବ ପାଳନ ହେଇ ଆସୁଛି। ସମସ୍ତଙ୍କର ସହଯୋଗରେ ହଉଛି, ଗ୍ରାମବାସୀ ମାନେ ସବୁ ସହଯୋଗ କରୁଛନ୍ତି। ଆଉ ଗାଁରେ ଯେତେ ଗାଈ ଗୋରୁ ଅଛନ୍ତି ସମସ୍ତଙ୍କୁ ଏଠି ନିମନ୍ତ୍ରଣ କରାଯାଏ। ଯେମିତି ଆମର ବାହାଘର, ମଣିଷ ମାନଙ୍କର ଯେମିତି ବାହାଘର ହୁଏ, ବରଯାତ୍ରୀରେ ଆସନ୍ତି, ସେଇଭଳି ଏଇଠି ଗୋଟେ ବାଛୁରୀ ସହିତ ଗୋଟେ ଷଣ୍ଢର ବାହାଘର ହୁଏ। ଆଉ ଗାଁ ଲୋକମାନେ ପଟୁଆରରେ ଯାଆନ୍ତି ଗାଈ ଗୋଠକୁ, ସେଇଠୁ ନିମନ୍ତ୍ରଣ କରି ଆଣନ୍ତି। ଏଠି ବାହାଘର ହୁଏ, ଆମର ଯେମିତି ଯଜ୍ଞ ହୁଏ ସେମିତି ଯଜ୍ଞ କରି ବାଛୁରୀ ସହିତ ଗୋଟେ ଷଣ୍ଢକୁ ବାହାଘର କରାଯାଏ। ଆଉ ସେମାନଙ୍କ ପାଇଁ ଖାଇବାର ବନ୍ଦୋବସ୍ତ ସବୁ କରାଯାଇଥାଏ।
ଗୋ ଅଷ୍ଟମୀ ଅବସରରେ ହରେ କୃଷ୍ଣ ହରେ ରାମ ନାମ ମହାମନ୍ତ୍ରରେ ପ୍ରକମ୍ପିତ ହୋଇଥିଲା ସମଗ୍ର ଗାଁ। ବାହାଘର ଅବସରରେ ଗ୍ରାମବାସୀମାନେ ପ୍ରସାଦ ସେବନ କରିବା ସହିତ ଆନନ୍ଦ ଉଲ୍ଲାସରେ ମେଳିଥିଲେ। ଏହି ପାରମ୍ପରିକ ପରମ୍ପରା ଯେତେବେଳେ ଅନେକ ଅଞ୍ଚଳରୁ ଲୋପ ପାଉଛି, ସେତେବେଳେ ମକରଝୋଳ ଗ୍ରାମବାସୀ 50 ବର୍ଷ ଧରି ଏହାକୁ ଜୀବନ୍ତ ରଖିଥିବାରୁ ସମସ୍ତ ଦିଗରୁ ପ୍ରଶଂସାର ସୁଅ ଛୁଟୁଛି।
ପରିଚୟଟା ଦିଅନ୍ତୁ ଆଜ୍ଞା।
ମୋ ଗାଁ ମକରଝୋଳ। ମୁଁ ଏ ଗାଁର ଜଣେ ମାନେ ଅତିଥି। ଆଉ ଇଏ ଏ ଗାଁରେ ମୋର ଜନ୍ମ। ଆଉ ମୋ ନାଁ ସୋମମାନ ସାହୁ।
ଗୋଷ୍ଠାଷ୍ଟମୀ ପାଳନ ହଉଛି, କେତେ ବର୍ଷ ହେଲାଣି, କେମିତି କଣ?
ଏଇ ପର୍ବ ପାଳନ 50 ବର୍ଷରୁ ଅଧିକ ହେଲାଣି ପାଳନ ହେଇଯାଏ। ଆଉ ସେଇ 50 ବର୍ଷରୁ ହିଁ ଆଜି ପର୍ଯ୍ୟନ୍ତ ପାଳନ ହେଇ ଆସୁଛି।
କେମିତି କଣ?
ଏଇଟା ହଉଛି ମାନେ ଗୋଟେ ଗୋବର୍ଦ୍ଧନ ଉତ୍ସବଠୁ ଆରମ୍ଭ କରିକିରି ଗୋଷ୍ଠାଷ୍ଟମୀ ପର୍ଯ୍ୟନ୍ତ ଗୋଟେ ସାପ୍ତାହିକ କାର୍ଯ୍ୟକ୍ରମ ଏଟା ହୁଏ ଏ ଗାଁରେ। ଯେହେତୁ ଏଇଟା ଗୋଟେ କୃଷି ଆଉ କୃଷକ ସମ୍ପର୍କିତ ପର୍ବ ଗୋଟେ, ଯୋଉଟା କି ଆମର ଜୀବନ ଜୀବିକା ଉପରେ ମଧ୍ୟ ଏଇଟା ତାର ଅବଦାନ ରହିଛି। ତ ଗୋମାତାଙ୍କୁ ପୂଜା କରିବା, ସିଏ ମଣିଷ ମାନଙ୍କର ବା ଆମର ସମାଜର ଆଉ ଏ ସମ୍ପର୍କିତ ଯେତେ ସବୁ ମାନେ ବଞ୍ଚିବା ପାଇଁ ଯାହା ସବୁ ଉପାଦାନ ଅଛି, ସିଏ ଆମକୁ ସବୁ ଦଉଛନ୍ତି। ତାକୁ ପୂଜା, ତାର ଲାଳନ ପାଳନ, ତାର ସମୃଦ୍ଧି, ଏସବୁ ପାଇଁ ଆମେ ପ୍ରତିବର୍ଷ ଗୋଷ୍ଠାଷ୍ଟମୀ ଉତ୍ସବ ଏଠି ପାଳନ କରୁଛୁ ମକରଝୋଳ ଗାଁରେ। ଆଉ ସମସ୍ତଙ୍କର ସହାୟତାରେ, ଗ୍ରାମବାସୀଙ୍କ ସହାୟତାରେ ଏଇଟା ହୁଏ। ଆଉ ସେଥିସହିତ ପରମ୍ପରା ସହିତ ଆଉ ଶ୍ରୀ ହରିନାମ ସଂକୀର୍ତ୍ତନର ବି ଆୟୋଜନ ହଉଛି। ତ ସମସ୍ତେ ଗ୍ରାମବାସୀ ଏକତ୍ରିତ ହୋଇ ପ୍ରସାଦ ସେବନ କରନ୍ତି ଆଉ ସମସ୍ତେ ହସ ଖୁସିରେ ସମସ୍ତଙ୍କର ସହଯୋଗରେ ପର୍ବ ପାଳନ ହେଇ ଆସୁଛି।
କେତେ କଣ ଗାଈ?
ଏଇ ଗାଁରେ ଯେତେ ସବୁ ଗ୍ରାମବାସୀଙ୍କର ଯେତେ ସବୁ ଗାଈ ଅଛନ୍ତି, ପାଖାପାଖି 700 ପରେ ଗାଈ ହବ। ସେଇଠୁ ସେମାନଙ୍କ ଏକତ୍ରିତ ହୁଅନ୍ତି, ଏଇଠି ଖାଦ୍ୟ ତାଙ୍କୁ ଦିଆ ହୁଏ। ଆଉ ସେଇ ପର୍ବ ଯଥାରୀତି ଆଜି ପର୍ଯ୍ୟନ୍ତ ପାଳନ ହେଇ ଆସୁଛି ସମସ୍ତଙ୍କ ସହଯୋଗରେ।